ଅଛନ୍ତି, ପୂର୍ବରୁ ଥିଏଟର୍ସ ବି କରିଥିଲେ, କିନ୍ତୁ ଏମିତି ଫାର୍ଷ୍ଟ ଦେଖିବା ତ ଓଟିଟିରେ ଆପଣ ଲଞ୍ଚ ହେଇଛନ୍ତି କମାଣ୍ଡୋରେ। ଆପଣଙ୍କ ଲକ୍ଷ୍ୟ କ'ଣ ଥିଲା? ମାନେ ଆର୍ମି କେବେ ଜଏନ୍ କରିବାକୁ ଚାହୁଁଥିଲେ ନା କେମିତି?
ନାଇଁ, ମୋର ଆକ୍ଚୁଆଲି ଛୁଆବେଳୁ ଲକ୍ଷ୍ୟ ଥିଲା ଆକ୍ଟର ବନିବାର। ମୁଁ 11 ବର୍ଷର ଥିଲି, ୟୁନିଟ୍ 9ରେ ଆମେ ରହୁଥିଲୁ ମୋ ମା ବାପାଙ୍କ ସାଙ୍ଗେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଭଉଣୀ ସାଙ୍ଗେ। ସେତେବେଳଠୁ ମୋର ସ୍ୱପ୍ନ ଥିଲା କି ମୁଁ ଅଭିନେତା ହିଁ କରିବି, ଆକ୍ଟିଂ କରିବି। ତ ସେଇ ସ୍ୱପ୍ନଟାକୁ ନେଇକି ମୁଁ ପଢ଼ୁଥିଲି ଭୁବନେଶ୍ୱରରେ ବି ସେଣ୍ଟ ଜୋସେଫ ହାଇସ୍କୁଲରେ। ସେଠି ମୁଁ ଥିଏଟର କରିଥିଲି ସ୍କୁଲରେ। ତାପରେ ମୁଁ ଦିଲ୍ଲୀ ଗଲି, ଡିପିଏସ୍ ଆର୍କେ ପୁରମ ହଂସରାଜ କଲେଜରେ ପଢ଼ିଲି। ସେଠି ବି ମୁଁ ଥିଏଟର କଲି। ହଂସରାଜ କଲେଜ ସ୍ପେସିଫିକଲି ଶାହରୁଖ ଖାନର କଲେଜ ଥିଲା ବୋଲି ମୁଁ ସେଠିକି ଯାଇଥିଲି ଆଉ ସେଠି ବହୁତ ଥିଏଟର କଲି। ମାନେ ମୁଁ ସେ 3 ବର୍ଷରେ I think 300-400ଟା ପ୍ଲେ କରିଥିବି। ତ ସେଇଠି ମୁଁ ରିୟଲାଇଜ୍ କଲି କି ମୁଁ ଡେଫିନେଟଲି ଏଇଟା କରିବି। ତାପରେ ବମ୍ବେ ଯାଇକି ଆସିଷ୍ଟାଣ୍ଟ ଡିରେକ୍ଟର ଭଳିଆ କାମ କଲି ବହୁତ ବର୍ଷ। କିନ୍ତୁ ସ୍ୱପ୍ନରେ ମୁଁ ଦେଖିଥିଲି କି ମୁଁ ହିରୋ ବନିବି, କିନ୍ତୁ ଏମିତି ଦେଖିନଥିଲି କି ବିପୁଲ ଶାହ ଡିରେକ୍ସନରେ କମାଣ୍ଡୋ ବନିବି। ସେଇଟା ସ୍ୱପ୍ନଠୁ ବି ଉପରେ, ମାନେ ସ୍ୱପ୍ନରେ ବି ଭାବି ହବନି ସେ ଜିନିଷଟା ନା। ତ ସେତେ ବଡ଼ କଥା ଏଇଟା। ତ ମୋତେ ବହୁତ, ମାନେ ଭଗବାନ ବହୁତ କାଇଣ୍ଡ ଅଛନ୍ତି ଆଉ ମୁଁ ବହୁତ ଲକି ଫିଲ୍ କରେ।
ସ୍ୱପ୍ନର କଥା ବି ସତ ହେଇଛି ଆଉ ଏତେ ବଡ଼ ବ୍ୟାନରରେ ଆପଣ କାମ କରୁଛନ୍ତି, ସେ ବି ବହୁତ ବଡ଼ କଥା। ଆପଣ ଜଗନ୍ନାଥଙ୍କର ବି ଦର୍ଶନ କରିଛନ୍ତି ଆଉ ଆମେ ଆଶା କରୁଛୁ ଯେ ଜଗନ୍ନାଥ ଆପଣଙ୍କ ସବୁ ସ୍ୱପ୍ନକୁ ପୂରଣ କରନ୍ତୁ।
ଜୟ ଜଗନ୍ନାଥ।
ଆଉ ଏକ କଥା ଯେ ଆପଣ ଯାଇଛନ୍ତି ଶାହରୁଖ ଯୋଉଠି ପଢ଼ୁଥିଲେ, ତ ଶାହରୁଖ ବି ସେମିତି ଥିଏଟର, ସିରିଏଲ, ତାପରେ ଫିଲ୍ମକୁ ଆସିଲେ। ଆପଣଙ୍କ ବହୁତ ବଡ଼ ଆଇଡ଼ିଆଲ ଶାହରୁଖ ଖାନ, ତାଙ୍କୁ ଆପଣ ରୋଲ୍ ମଡେଲ ହିସାବରେ ରଖନ୍ତି, ଆଗକୁ ବଢ଼ନ୍ତି। ଆପଣଙ୍କ ରୋଲ୍ ମଡେଲ ଶାହରୁଖ ଖାନ, କିନ୍ତୁ ଆପଣଙ୍କ ନାଁ ରହିଛି ସଲମାନ ଖାନଙ୍କ ଭଳି, ପ୍ରେମ ପରିଜା। ଏମିତି କେମିତି ମାନେ?
ମୋ ଭଉଣୀ ମୋ ନାଁ ରଖିଛନ୍ତି, ତାଙ୍କ ନାଁ ମୋ ହାତ ଉପରେ ବି ଲେଖା ହେଇଛି, ତୁଲିକା। ବଟ୍ ସିଏ ମେନେ ପ୍ୟାର କିଆ ଦେଖିଥିଲେ ଆଉ ସିଏ କହିଥିଲେ କି ମୋ ଭାଇ ହେଲେ ତା ନାଁ ପ୍ରେମ ହବ। ତ ସିଏ କହିଦେଲେ, ମା ବାପା କହିଲେ, ହଉ ଭାଇ, ତୁମ ଭାଇ ହେଲେ ତା ନାଁ ପ୍ରେମ ରଖିଦିଅ। ତ ସେମିତି ହେଇକି ହେଇଗଲା ଆଉ।
ତ ସେଇ ପ୍ରେମ ହିସାବରେ ଆପଣ ବି ଚାହୁଁଥିବେ ଶାହରୁଖଙ୍କ ସହିତ ଦେଖା କରିବା, କରଣ ଅର୍ଜୁନ ଆଏଙ୍ଗେ, ଏଇ ଟାଇପର ଆପଣ ଚାହୁଁଥିବେ କି କରଣକୁ ଭେଟ କରିବେ?
ଡେଫିନେଟଲି ଚାହୁଁଛି କି ମୁଁ ଭେରି ସୁନ୍ ଶାହରୁଖ ସାର୍ ସାଙ୍ଗେ ଦେଖା ହେଇପାରିବି, ତାଙ୍କୁ କହିପାରିବି କି ଯେତିକି ହାତ ଅଛି ମୋ ମା ବାପା, ଭଉଣୀ, ମୋ ବେଷ୍ଟ ଫ୍ରେଣ୍ଡସ୍ ଯେଉଁମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି, ସେତିକି ହାତ ଶାହରୁଖ ସାର୍ଙ୍କର ବି ଅଛି। କାହିଁକିନା ତାଙ୍କୁ ଦେଖି ଦେଖି ହିଁ ମୁଁ ଇନ୍ସପାୟାର ହେଲି। ସେ ଯେତିକି ହାର୍ଡ଼ୱାର୍କ କରନ୍ତି, ସେଇଟା ଭାବି ଭାବିକି ହିଁ ମୁଁ ହାର୍ଡ଼ୱାର୍କ କଲି। ତ I M ହୋପିଂ କି ତାଙ୍କ ସାଙ୍ଗେ ଦେଖା ହେଇକି ମୁଁ ତାଙ୍କୁ କହିପାରିବି ଏଇଟା।
ଆଚ୍ଛା, ଯଦି ଆମେ ଆସିବା ଆପଣଙ୍କ ଷ୍ଟୋରି କଥା, କମାଣ୍ଡୋ, ଯେମିତିକି ପୂର୍ବରୁ କମାଣ୍ଡୋର ଯାହା ବି ସିରିଜ୍ ରହିଛି, କେଉଁଠି ବ୍ଲାକ୍ ମନି କଥା ଉଠୁଛି, ତାପରେ ନେସନ୍ ପାଇଁ ଫାଇଟ୍ କରୁଛନ୍ତି, ବିଭିନ୍ନ ଇସ୍ୟୁଜ୍ ନେଇକି କମାଣ୍ଡୋ ହେଇଛି ଆଉ ଆକ୍ସନ୍ ବି ଭରପୁର ରହିଛି। ବର୍ତ୍ତମାନର କମାଣ୍ଡୋରେ ବି ଆକ୍ସନ୍ ରହିଛି, କିନ୍ତୁ ଷ୍ଟୋରି ଲାଇନ୍ କଥା କହିବା ତ ଷ୍ଟୋରି କେମିତି ରହିଛି?
ତ ଷ୍ଟୋରି ଆକ୍ଚୁଆଲି ମୁଁ ବେଶୀ ତ ରିଭିଲ୍ କରିବାକୁ ଚାହିଁବିନି। ମୁଁ ଚାହିଁବି ସମସ୍ତେ, ଆପଣ ବି ଦେଖିବେ, ସମସ୍ତେ ଦେଖିବେ। ବଟ୍ ଷ୍ଟୋରିର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ତ ଇଣ୍ଡିଆ ଉପରେ ଗୋଟେ ବାୟୋ ୱାରଫେୟାର ହେଉଛି, ସେଇଟାକୁ ଅଟକିବାକୁ ଅଛି। ଆଉ ଗୋଟେ ଇଣ୍ଡିଆନ୍ ଏଜେଣ୍ଟ ପାକିସ୍ତାନରେ ଅଟକି ଯାଇଛି। ତ କେମିତି କମାଣ୍ଡୋ ବିରାଟ ପାଇଁ କେତେ ଇମ୍ପର୍ଟାଣ୍ଟ ତା ନିଜ ବ୍ରଦରକୁ ସେଭ୍ କରିବା, never leave a brother behind, ଆମ ଆର୍ମିର ଯେଉଁଟା ଗୋଲ୍ ଥାଏ, ସେଇ ଷ୍ଟୋରିଟା ଆକ୍ଚୁଆଲି କ୍ରକ୍ସ ଫର୍ମ କରୁଛି ଆମ କମାଣ୍ଡୋ ସିଜନ୍ 1ର।
ଆଉ ସବୁବେଳେ ଦେଖୁ ତ ପ୍ରାୟ ଇଣ୍ଡୋ ପାକ୍ ରିଲେସନକୁ ନେଇକି, ଏତେ କମନ୍ କାହିଁ ରୁହେ ଏଇ ସବଜେକ୍ଟ?
କମନ୍ ନୁହଁ, ଏଇଟା ଟ୍ରୁଥ୍ ନା, ଟ୍ରୁଥ୍ ଉପରେ ବେସ୍ ହୁଏ ନା। ତ ଯାହା ଟ୍ରୁଥ୍, ଯାହା କରେଣ୍ଟ ସିନାରିଓ, ତା ଉପରେ ହିଁ ବେସ୍ ହୁଏ। ତ it is not common, I think it is what the reality is also.
ଯୋଉ ରିଲେସନରେ ଦରକାର କି କିଛି ଚେଞ୍ଜେସ୍ ହଉ କି କିନ୍ତୁ ଭଲ ସମ୍ପର୍କ ହଉ।
Truth. It is the truth.
ସେଥିପାଇଁ ରେଗୁଲାରଲି
ଆଉ ଏଇଟା ଇୟର୍ସ ଇୟର୍ସ ରୁ ହଉଛି, ଅବିକା ନୁହଁ। I don't know କେତେ ବର୍ଷରୁ ହଉଛି ଏଇଟା, because ଏଇଟା ଶୁଣୁଛୁ ଆମେ, ଦେଖୁଛୁ ଆମେ, ଆଉ ସେମାନେ ବି ଦେଖୁଛନ୍ତି। Everybody is aware of what the situation is.
ତେବେ ଆଗକୁ ଏ ସିରିଜଟା ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳିବ, ନୂଆ କ'ଣ କ'ଣ ଦେଖିବାକୁ ମିଳିବ?
ଯୋଉଟା ମୁଁ ଆପଣଙ୍କୁ କହିଲି, ନୂଆ ଆମର ଯୋଉ ଆକ୍ସନ ହିରୋ ଯୋଉ ଲିଡ୍ ଅଛି, ତାର କ୍ୟାରେକ୍ଟରର ନ୍ୟୁନେସଟା କି ସେ କେତେ ସଫ୍ଟ ଆକ୍ଚୁଆଲି, କି ସେ ଇଣ୍ଡିଆର ମୋଷ୍ଟ ଡେଞ୍ଜରସ୍ ସୋଲଜର, କିନ୍ତୁ ଯେତେବେଳେ ସେ ଘରକୁ ଆସୁଛି କିମ୍ବା ସେ ତାର ଫ୍ରେଣ୍ଡସ୍କୁ ଦେଖାହେଉଛି, ସେ ଆପଣ ଭଳିଆ, ସେ ମୋ ଭଳିଆ। ସେଇଟା ଗୋଟେ ନ୍ୟୁ ଜିନିଷ ଆମକୁ ଦେଖିବାକୁ ମିଳୁଛି। ଆଉ ବାକି ତ I think ଆମର ଯୋଉ ଆକ୍ସନଟା ହେଇଛି, ସେ ଆକ୍ସନଟା never before seen on OTT like this. ତ I think ସେଇଟା ଡେଫିନେଟଲି ଲୋକମାନଙ୍କୁ ମଜା ଲାଗିବ।
ଆଚ୍ଛା, ଆକ୍ସନରୁ ସାଙ୍ଗେ ସାଙ୍ଗେ ସୁଇଚ୍ ଓଭର ଟୁ ଇମୋସନ୍ କେମିତି କରିଥିବେ? କେତେ କଷ୍ଟ ଲାଗିଥିବ? ଥିଏଟର ଆକ୍ଟିଂ ଅଲଗା ଓ ଓଟିଟିରେ ଅଲଗା।
I think ଗୋଟେ ଭଲ ଡିରେକ୍ଟର ହେବା ମୋ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ବିପୁଲ ସାର୍ ଭଳିଆ ଏତେ ଏଷ୍ଟିମ୍ଡ, ଏତେ ରେସ୍ପେକ୍ଟେଡ୍ ଡିରେକ୍ଟର କି ମୋତେ ବେଶୀ କିଛି କରିବାକୁ ପଡ଼ୁନଥିଲା। ସେ ଯାହା କହୁଥିଲେ ମୁଁ ତାକୁ ଫଲୋ କରିଦେଉଥିଲି ଖାଲି। ତ I think I am very lucky କି ବିପୁଲ ସାର୍ ଥିଲେ ମୋ ସାଙ୍ଗରେ।
ଆଗରୁ ତାଙ୍କ ଫିଲ୍ମ କେରଲା ଷ୍ଟୋରିଜ୍, ଯେଉଁଟାକି ବହୁତ ଭଲ କ୍ଲିକ୍ କରିଛି, ଲୋକ ବି ବହୁତ ଭଲ ଗ୍ରହଣ କରିଛନ୍ତି। ଜ୍ୱଳନ୍ତ ଗୋଟେ ଇସ୍ୟୁ ହଉ, କିନ୍ତୁ ଲୋକମାନେ ବହୁତ ଭଲ ଭାବେ ତାକୁ ନେଲେ ଆଉ ପଜିଟିଭ୍ ରେସ୍ପନ୍ସ ସବୁ ଦେଖିବାକୁ ମିଳିଛି। ତାଙ୍କର ଏଇ ଫିଲ୍ମ ବର୍ତ୍ତମାନ ଓଟିଟିରେ କେମିତି କ୍ଲିକ୍ କରିବ ଆପଣଙ୍କୁ ଲାଗୁଛି?
ମୁଁ ହୋପ୍ କରୁଛି କି ବହୁତ ଭଲ କ୍ଲିକ୍ କରିବ, କାହିଁକିନା ସିଏ ଏଇଟାକୁ ବି ସେତିକି ଲଭ୍ସ ଆଉ ସେତିକି ମେହନତ ସାଙ୍ଗରେ ବନେଇଛନ୍ତି। ତ I M ହୋପିଂ କି, we are all hoping କି ପିକଅପ୍ କରିବ ଆଉ ସମସ୍ତେ ଦେଖିବେ ଶୋଟାକୁ।
ଆଚ୍ଛା, ଆପଣ ଓଟିଟିରେ କାମ କରୁଛନ୍ତି, ଆଗକୁ ଓଟିଟିରେ ଫିଲ୍ମ କରିବେ ନା ବଲିଉଡରେ ଚାନ୍ସ ମିଳିଲେ କି ହଲିଉଡରେ ବି ଚାନ୍ସ ମିଳିଲେ କରିବେ? କାରଣ ଆପଣଙ୍କ ହଁ, ଚାନ୍ସ ମିଳିବ ନିଶ୍ଚୟ, କାରଣ ଫିଜିକ୍ ଏମିତି ରହିଛି, ଆପଣଙ୍କୁ ରାମ୍ବୋଠୁ କମ୍ ଲାଗୁନାହାନ୍ତି, ବିଦ୍ୟୁତ ଜାମୱାଲଙ୍କ ପାଖାପାଖି ବି ଲାଗୁଛନ୍ତି।
ହଲିଉଡରେ ମିଳିବ ମୋତେ chance? Thank you, so sweet.
ତ ଫିଜିକ୍ରେ ତ କହିବା କିଛି ନାହିଁ, ବାକି ଆପଣ ରହିକି କାମ କରୁ କରୁ ସେଠି ବି ବହୁତ କିଛି ଡେଭଲପ୍ ହେବ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ମୁଁ ଭାବୁଛି କି ଆଜ୍ ଆନ୍ ଆକ୍ଟର ମୋତେ ଯୋଉଠି ଭଲ ସ୍କ୍ରିପ୍ଟ ମିଳିବ, ସେଟା ଓଲିଉଡ ହଉ, ହଲିଉଡ ହଉ, ବଲିଉଡ ହଉ, ମୁଁ ସେଠି କାମ କରିବି। ତ OTT, it doesn't matter.
ଓଟିଟିରେ ଆଉ ମାନେ ବଲିଉଡରେ କାମ କରିବା କିଛି ଅଲଗା ରହିଛି?
କିଛି ଡିଫରେନ୍ସ ନାହିଁ।
ପୁରା ସମାନ କାର୍ଯ୍ୟଶୈଳୀ, ପୁରା ସମାନ, ୱାର୍କ ସିଡ୍ୟୁଲ୍ ସେତିକି ପୁରା ରୁହେ ଦଶ 12 ଘଣ୍ଟା ନା ଓଟିଟିରେ ଟିକେ ଇଜି ଥିବ, କାହିଁକିନା ସିରିଜ ସିରିଜରେ ତିଆରି ହେଉଛି।
Everything is the same. ସବୁ ସେମ୍। ସେତିକି ହେକ୍ଟିକ୍, ସେତିକି ଏଫର୍ଟ ଲୋକ ପକାନ୍ତି। ନାଇଁ ନାଇଁ ନାଇଁ, ଜମା ନୁହଁ, ଜମା ବି ନୁହଁ। ଆଜିକାଲି ଆମର ଯେତେ ସବୁ ଡିରେକ୍ଟର୍ସ ଅଛନ୍ତି, ସେମାନେ ଓଟିଟିକୁ ସେପାରେଟ୍ ଦେଖନ୍ତିନି ଫିଲ୍ମରୁ।
ହୁଁ ହୁଁ ହୁଁ
ଫର୍ଜି ଆସିଥିଲା, beautiful, it's made so beautifully. ତ କିଛି ଡିଫରେନ୍ସ ନାହିଁ। କଣ୍ଟେଣ୍ଟ ଇକ୍ୱାଲି, ସେମାନେ ହାର୍ଡୱାର୍କ ସମସ୍ତେ ସେମ୍ କରୁଛନ୍ତି, ଖାଲି ଏଟା ଓଟିଟି ପାଇଁ ବନାଉଛି, ସେଟା ଥିଏଟର ପାଇଁ ବନାଉଛି, that is only difference.
ହୁଁ OTT ବି ଲୋକ ଦେଖିଲେ ଦେଖୁଛନ୍ତି, ମାନେ ମୋବାଇଲଟାକୁ ଛାଡ଼ି ପାରୁନାହାନ୍ତି, କଣ୍ଟିନ୍ୟୁଅସ୍ ପୁରା ସବୁ ସିରିଜ ସାରୁଛନ୍ତି।
ହଁ,
ତାର ଯେଉଁ ଲୋକେସନ୍ କଥା ଯଦି କହିବା, କମାଣ୍ଡୋରେ ଲୋକେସନ୍ ଯେଉଁ ସବୁ ହେଇଛି, ପୁରା ଫିଲ୍ ତ ଆସୁଛି ଇଣ୍ଡିଆ ପାକିସ୍ତାନ ବର୍ଡର କି ଯେମିତି ପାକିସ୍ତାନକୁ ଯାଇଛନ୍ତି। ସତରେ ଯଦି ସିନ୍ ଉପରେ ଆପଣ ଟିକେ ରିଭିଲ୍ କରିବେ, କୋଉଠି କ'ଣ ସବୁ ସୁଟିଂ ହେଇଛି? ସୁଟିଂ
ଆମେ ମେନଲି ସୁଟ୍ କରୁଛୁ ବମ୍ବେରେ ଆଉ ମନାଲିରେ, ବଟ୍ କୋଉଠି କ'ଣ ସୁଟ୍ କରୁଛୁ ସେଟା ମୁଁ କହିବିନି।
ହଁ, ଆଚ୍ଛା,
That is ସେଟା I don't know, ମୁଁ ଜାଣିନି, କାହିଁକିନା ସେଟା ଅଡ଼ିଏନ୍ସର ଭ୍ରମଟାକୁ ବ୍ରେକ୍ କରିଦିଏ ନା, ତାଙ୍କର ଯୋଉ ଇଲ୍ୟୁଜନଟା ଅଛି ସେଟାକୁ ବ୍ରେକ୍ କରିବାକୁ ଚାହୁଁନି ମୁଁ।
ସେ ପାହାଡ଼ ସବୁ ତାହେଲେ ମନାଲିର? ହୁଁ
ଯୋଉଠି ଆମେ ଯୋଉଟା ପାକିସ୍ତାନ ସେଟା ପାକିସ୍ତାନ, ଯୋଉଟା ଇଣ୍ଡିଆ ସେଟା ଇଣ୍ଡିଆ। ଶୋରେ ଯେମିତି ଦେଖାଇଛି ସେମିତି ସୁଟିଂ ହେଇଛି।
ଆଚ୍ଛା, ଆଉ ଫିଲ୍ମରେ ଆପଣ ସେଇ ସ୍ପାଇକୁ ବଞ୍ଚେଇବାକୁ ଯାଆନ୍ତି, ବଞ୍ଚେଇ ପାରନ୍ତି ନା ନାହିଁ ସେଇଟା ଫିଲ୍ମ ଦେଖିଲେ ଜାଣିବା।
ଦେଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।